ଯୁଧିଷ୍ଠିରଙ୍କର ପାର୍ଥିବ ଶରୀରକୁ ପିପିଲିରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଶତାଧିକ ବିଜେଡି କର୍ମୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପିପିଲି ବଜାରରେ ବିଭିନ୍ନ ସ୍ଥାନରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପିପିଲିବାସୀ। କେବଳ ବିଜେଡି ଓ ବିଜେପି ନୁହେଁ, ପିପିଲି ହାଟଛକ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କଲେ କଂଗ୍ରେସ କର୍ମୀ। ନିଜ ଗାଁ ମାଧିପୁର ଅଭିମୁଖେ ପାର୍ଥିବ ଶରୀର ଯିବା ସମୟରେ ପିପିଲି କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୁଧିଷ୍ଠିରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁଧିଷ୍ଠିର କଂଗ୍ରେସର ରାଜନୈତିକ ନେତୃତ୍ୱ ନେଇ ପିପିଲିରେ ଅନେକ ବିକାଶମୂଳକ କାର୍ଯ୍ୟ ତାଙ୍କ ବିଧାୟକ ସମୟରେ କରିଥିବା ବେଳେ ଯୁଧିଷ୍ଠିରଙ୍କ ବିୟୋଗରେ ସ୍ତବ୍ଧ ହୋଇପଡ଼ିଛି ପିପିଲି। ସେପଟେ ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଶୋକ ବ୍ୟକ୍ତ କରିଛନ୍ତି।
ନାଇଁ, ଏକ୍ସ ଏମ୍ଏଲ୍ଏ ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତ ବଡ଼ ଦୁଃଖ ଡେଲାଙ୍ଗ ପିପିଲିରେ ବର୍ତ୍ତମାନ ଲହରୀ ଖେଳିଛି। ସେ ଜଣେ ଭଲ କଂଗ୍ରେସର ଯୋଦ୍ଧା ଥିଲେ। ଆମ ସହିତ ବାଇ ଇଲେକ୍ସନରେ 19ରେ ମିଶିଥିଲେ। ପ୍ରଦୀପ ମହାରଥୀ ସହିତ ତାଙ୍କର ତିକ୍ତତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଆମ ସହିତ ବନ୍ଧୁତ୍ୱ ସମ୍ପର୍କ ବାଢ଼ିଥିଲେ। ସେ ପୁରୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ପ୍ରେସିଡେଣ୍ଟ ଥିଲେ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପିପିଲି ଥିଲେ। ବିଧାୟକ ଭାବେ ଡେଲାଙ୍ଗରେ ଗୋଟିଏ ଦମକଳ କେନ୍ଦ୍ର ଏବଂ ତହସିଲ ଅଫିସ ଖୋଲିଥିଲେ। ଡେଲାଙ୍ଗ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଯେହେତୁ ଜଣେ ରାଜନୈତିକ ଯୋଦ୍ଧା ସିଏ ଥିଲେ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କର ହେଲା ଡେଲାଙ୍ଗ ପିପିଲିର ଗୋଟେ କର୍ଣ୍ଣ ଅର୍ଜୁନ ଲଢ଼େଇର ଗୋଟେ ଅବସାନ ଘଟିଲା। ଏଥର ନୂଆ ପିଢ଼ିଙ୍କର ନୂଆ ପଲିଟିକ୍ସ ଚାଲିବ। ତାଙ୍କ ପୁତ୍ର ମଧ୍ୟ ଆମ ଦଳରେ ସାମିଲ ହେଇଛନ୍ତି, ଯିଏକି ରୁଦ୍ର ମହାରଥୀ ସହିତ ବହୁତ ସମୟ ସମ୍ପର୍କ ରଖୁଛନ୍ତି। ଏମ୍ଏଲ୍ଏ ଭାରି ଦୁଃଖିତ, ସେଥିପାଇଁ ବି ରୁଦ୍ର ମହାରଥୀ ମେଡ଼ିକାଲକୁ ଯାଇଥିଲେ। ଆଜି ବିଜୁ ଜନତା ଦଳରୁ ପ୍ରାୟ 1000 କର୍ମୀ ତାଙ୍କ ଶେଷ ଦର୍ଶନ କରି ମାଲ୍ୟାର୍ପଣ ତାଙ୍କୁ କରିଥିଲେ। ଏହା ହେଉଛି ଶେଷ ବକ୍ତବ୍ୟ।
ପୂର୍ବତନ ବିଧାୟକ ଚାଲିଗଲେ। ଏ ଖବର ଶୁଣିବା ପରେ ଆମେ କେହି କାହାକୁ ବିଶ୍ୱାସ କରିପାରୁନୁ। ଏଇଠି ଅନେକ ତାଙ୍କର ଶୁଭେଚ୍ଛୁ ଅପେକ୍ଷା କରି ଅଛନ୍ତି ତାଙ୍କ ମର ଶରୀରକୁ ଦେଖା କରିବା ପାଇଁ ଏବଂ ଆମେମାନେ ମଧ୍ୟ ଅପେକ୍ଷା କରିଛୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସେ ତ ମୋର ଅତି ପ୍ରିୟ ଲୋକ ଥିଲେ, ମୋର ବଡ଼ ଭାଇ ଥିଲେ, ସେ ଚାଲିଗଲେ। ପିପିଲି ଡେଲାଙ୍ଗରେ ସେ ଯେଉଁ କାର୍ଯ୍ୟଶୈଳୀ ଦେଖାଇ ଦେଇ ଯାଇଛନ୍ତି, ଯେଉଁ ସାହସିକତା ଦେଖାଇ ଦେଇ ଯାଇଛନ୍ତି ଲୋକଙ୍କର କାମ ହେବା ପାଇଁକି, ଆଜି ଚିରସ୍ମରଣୀୟ ହୋଇକି ରହିବ। ଯେକୌଣସି କାର୍ଯ୍ୟରେ ନାହିଁ ନାହିଁ। ହଁ, ଏବେ ନିକଟରେ ସିଏ ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ଲୋକଙ୍କ ପାଇଁ ଆସିକି ଥାନାରେ ବସୁଥିଲେ। ମୁଁ ତ ଆଶ୍ଚର୍ଯ୍ୟ ହେଲି ତାଙ୍କ କାର୍ଯ୍ୟଶୈଳୀ ଦେଖିକିରି। ତେଣୁ ତାଙ୍କର ଯେଉଁଦିନ ହାରିବେ, ସେଦିନ ପିପିଲି ଛକରେ ସେ ବସିବେ। ପିପିଲି ରାଜନୀତିକରେ ଯେଉଁଦିନ ହାରିବେ ନିର୍ବାଚନ ମଣ୍ଡଳୀରେ, ଗତ ନିର୍ବାଚନରେ, ସିଏ ଆସିକିରି ପୁଣି ଲୋକଙ୍କ ସେବା ପାଇଁ ଏଠି ବସିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ ଯେଉଁଦିନ ହାରିବେ। ତେଣୁ ତାଙ୍କର କାର୍ଯ୍ୟଶୈଳୀ ଅଦମନୀୟ, ମାନେ ପ୍ରଶଂସନୀୟ। କୌଣସି ଜିନିଷକୁ ଦ୍ୱିଧା ନାହିଁ, ଚାଲ ୟା କରିବା କରିବା, ଆଜି ୟା କରିବା। ବିରୋଧୀ ଦଳ ଥାଇକି ମଧ୍ୟ ତାଙ୍କ ପାଇଁ କିଛି ଅସମ୍ଭବ ନଥାଏ। ତେଣୁ ବିରୋଧ ତାଙ୍କ ପାଖରେ ଯେଉଁମାନେ ଥିଲେ, ସେମାନେ ଶାସକ ଦଳରେ ଥିଲା ଭଳି ମନେ ହେଉଥିଲେ। ଆଜି ପର୍ଯ୍ୟନ୍ତ ଆମେ କେବେ ଦୁଃଖ ଜାଣିନଥିଲୁ ଏବଂ ତାଙ୍କର ଅନୁପସ୍ଥିତି ଆଜି ଆମକୁ ଦୁଃଖ ଦେଇଛି ଏବଂ ଚିରଦିନ ପାଇଁ ଦୁଃଖ ଦେବ, ଏଇଟା ନିଶ୍ଚିତ କଥା। ଏବଂ ପିପିଲି ଡେଲାଙ୍ଗବାସୀକି ନିଶ୍ଚିତ ଦୁଃଖ ଦେବ ଏବଂ ତାଙ୍କ କାର୍ଯ୍ୟଶୈଳୀକି ମନେ ପକାଇବ, ମୁଁ ଏତିକି କହୁଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।